ଆପଣ ଦେଖୁଛନ୍ତି, ଆଜି ଆମେ ଅଣ୍ଟାସର ଗ୍ରାମରେ ରହିଛୁ। ଅଣ୍ଟାସରରେ ଏ ପାରମ୍ପରିକ ଆଦିବାସୀ ପର୍ବ ବାଲିଯାତ୍ରା ପାଳନ କରାଯାଉଛି। ଆଦିବାସୀମାନଙ୍କର 12 ବର୍ଷରେ 12 ମାସରେ ଆମର 13 ପର୍ବ ରହିଛି। ତାରି ଭିତରେ ବାଲିଯାତ୍ରା ଏକ ସ୍ୱତନ୍ତ୍ର ପର୍ବ, ଯେଉଁଟାକି 12 ବର୍ଷରେ ଥରେ ହୁଏ। ଆଉ ଗୋଟେ 3 ବର୍ଷରେ ଥରେ ଯେଉଁ ବାଲିଯାତ୍ରା ବହୁ ଉତ୍ସବର ସହିତ ପାଳନ କରାଯାଉଛି। ଏଠି ବହୁ ଦେବୀ ଦେବାଙ୍କର, ବିଶେଷ କରି ଆମ ଭୀମା ଭୀମାଣୀଙ୍କର, ତାଙ୍କର ଜନ୍ମରୁ ତାଙ୍କର ବିବାହ ପର୍ଯ୍ୟନ୍ତ ଏବଂ ତାଙ୍କର ବିସର୍ଜନ ପର୍ଯ୍ୟନ୍ତ ପ୍ରତ୍ୟେକ କାର୍ଯ୍ୟ ସମ୍ପନ୍ନ ହୁଏ ଆଦିବାସୀ ପରମ୍ପରା ଅନୁସାରେ। ଏବଂ ଏଠାରେ ସେଇ ପ୍ରତ୍ୟେକ ଏହି ଦେବାଦେବୀଙ୍କୁ ସେଦିନ ଆହ୍ୱାନ କରନ୍ତି ପୂଜକମାନେ ଏବଂ ପ୍ରତ୍ୟେକ ଏହି ଅଞ୍ଚଳର ଦେବାଦେବୀମାନେ ସେଇଠିକି ଏକତ୍ରିତ ହେଇକି ଦେଖୁଥିବେ, ମଣିଷ ଦେହରେ ସେମାନେ ଆବିର୍ଭାବ ହେଇକି ଆଜି ଏଇ ସୁନ୍ଦର ପରିବେଶ ଭିତରେ ସମସ୍ତଙ୍କ ସହିତ, ଜନଗହଳିର ସହିତ ଆମେ ବି ସେଇଥିରେ ସାମିଲ ହେଇଛୁ ବହୁତ ଆନନ୍ଦ ଉଲ୍ଲାସରେ, ଯାହାକି 2 ବର୍ଷ କରୋନା ପରେ ଏଇ ବର୍ଷ ଆମ ପ୍ରତ୍ୟେକ ଗ୍ରାମରେ ଯେଉଁଗୁଡ଼ାକ କି ବାଲିଯାତ୍ରା ହେବାକୁ ଥିଲା, ସେଗୁଡ଼ାକ ଏ ବର୍ଷ ପାଳନ କରାଯାଉଛି ଏବଂ ବହୁତ ଲୋକ ବହୁତ ଖୁସିରେ ଅଛନ୍ତି, ବହୁତ ଆନନ୍ଦରେ ଅଛନ୍ତି, ଏହି ଉତ୍ସବକୁ ପାଳନ କରୁଛନ୍ତି। ଦେଖୁଛନ୍ତି କେଡ଼େ ସୁନ୍ଦର ଏଇ ଯେଉଁ ପରିବେଶ ହେଇଛି ଏଠାରେ। ଏଟାକୁ ହିଁ ଆପଣମାନେ ଅନୁମାନ କରୁଥିବେ କୋଭଳିଆ ବାଲିଯାତ୍ରାର ମହତ୍ଵ ଏଠାରେ, ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ଏଇ ବାଲିଯାତ୍ରା ଆଦିବାସୀମାନଙ୍କର ପର୍ବ ରହିଛି। ଧନ୍ୟବାଦ।
ଆଜି ଆମର ଗାଁ ପାଇଁ ଗୋଟେ ଅତ୍ୟନ୍ତ ଆନନ୍ଦର ଦିନ। ଆଜି 6 ବର୍ଷ ପରେ ଆମର ଗାଁରେ ବାଲିଯାତ୍ରା ହେଉଛି, ଯେଉଁଟା ପାରମ୍ପରିକ ବାଲିଯାତ୍ରା ଅଣ୍ଟାସର ଗାଁର, ଯେଉଁଟା 3 ବର୍ଷର ହେବା କଥା, କୋଭିଡ଼ ଯୋଗୁଁ ହେଇପାରିନଥିଲା, ବର୍ତ୍ତମାନ 6 ବର୍ଷର ହେଉଛି। ସମସ୍ତେ ଅଛନ୍ତି। ବର୍ତ୍ତମାନ ଏଠି ଆମର ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଏସ୍ଡିସିର ଆମର ପ୍ରଦୀପ ଭାଇ ଅଛନ୍ତି, ମଞ୍ଜୁଳା ମ୍ୟାଡ଼ାମ୍ ଅଛନ୍ତି, କଂଗ୍ରେସର ଅଛନ୍ତି, ସମସ୍ତ ଦଳର ଅଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ଆନନ୍ଦରେ ବାଲିଯାତ୍ରାଟିକୁ ପାଳନ କରୁଛୁ ଏବଂ ସମସ୍ତେ ଆନନ୍ଦିତ ଏବଂ ଉତ୍ସାହିତ ଅଛନ୍ତି। ଧନ୍ୟବାଦ। ସମସ୍ତେ ଆରାମରେ ଆନନ୍ଦର ସହିତ ଶାନ୍ତି ଶୃଙ୍ଖଳା ରକ୍ଷା କରିକିରି ବାଲିଯାତ୍ରାଟିକୁ ଉପଭୋଗ କରନ୍ତୁ ବୋଲି ମୋର ଅନୁରୋଧ। ଧନ୍ୟବାଦ।
ନବରଙ୍ଗପୁର ଜିଲ୍ଲାର ବାଲିଯାତ୍ରା ବହୁ ସମାରୋହରେ ପାଳନ କରାଯାଇଥାଏ। ଇଏ ଆଦିବାସୀ ଏବଂ ଅନ୍ୟାନ୍ୟ ଜାତିମାନଙ୍କର ଗୋଟେ ନିଜ ନିଜ ଗ୍ରାମର ସବୁଠାରୁ ବଡ଼ ପର୍ବ। ଏହି ଯାତ୍ରାରେ ସମସ୍ତେ ଚାହାନ୍ତି ନିଜର ଦେବାଦେବୀ କିପରି ଭାବରେ ସନ୍ତୁଷ୍ଟ ରହିବେ ଏବଂ ଗାଁ ପାଇଁ, ଜନସାଧାରଣ ପାଇଁ, ଗ୍ରାମବାସୀଙ୍କ ପାଇଁ ମଙ୍ଗଳ ଆଣିଦେବେ। ତେଣୁକରି ସମସ୍ତେ ପୂଜା କରନ୍ତି। କେଉଁ ଗାଁ 12 ବର୍ଷ, କେଉଁ ଗାଁ 3 ବର୍ଷ ରେ ଥରେ ବାଲିଯାତ୍ରା କରନ୍ତି ଏବଂ ବାଲିଯାତ୍ରାକୁ ନେଇକି ଅଣ୍ଟାସରୁ ଗାଁର ସମସ୍ତ ଜନସାଧାରଣ ବହୁତ ଉତ୍ସାହିତ ଅଛନ୍ତି, ବହୁତ ଆନନ୍ଦିତ ଅଛନ୍ତି। ଆଜି ଶେଷ ଦିନ, ସମସ୍ତେ ଗାଁର ଦେବାଦେବୀ ଠାକୁରାଣୀଙ୍କୁ ନେଇକି ନିଜ ମନ୍ଦିରରେ ସେମାନେ ପ୍ରସ୍ଥାନ କରୁଛନ୍ତି। ଆଜିଠାରୁ ବାଲିଯାତ୍ରା ଶେଷ ହେବାକୁ ଯାଉଛି। ତେଣୁକରି ଆମେ ସେଇ ବାଲିଯାତ୍ରାରେ ଯୋଗ ଦେବା ପାଇଁ ଆସିଛୁ।
ଆପଣମାନେ ଜାଣିଛନ୍ତି, 12 ବର୍ଷକୁ ଥରେ ବାଲିଯାତ୍ରା ହୁଏ ଆଉ 3 ବର୍ଷକୁ ମଧ୍ୟ ବାଲିଯାତ୍ରା ହୁଏ। ଆଜି ଅଣ୍ଟାସର ଗାଁ ଗ୍ରାମରେ ଆଜି 3 ବର୍ଷିଆ ବାଲିଯାତ୍ରା ହେଉଛି। ସେଇଟା 9 ଦିନ ଧରି ବସେ। ଆଜି ସମସ୍ତେ ଜାଣିଛନ୍ତି, 33 କୋଟି ଦେବାଦେବୀକି ଧରିକିରି ଆମର ଆଦିବାସୀ ପରମ୍ପରା ଅନୁସାରେ ବାଲିଯାତ୍ରା କରନ୍ତି ଆଉ ସମସ୍ତଙ୍କ ବନ୍ଧୁବାନ୍ଧବଙ୍କୁ ଡାକିକରି ଏଇ ଉତ୍ସବ ପାଳନ କରନ୍ତି।
ଏ ହେଉଛି ଏକ ପ୍ରାଚୀନ ଦୁର୍ଗ। ମହାରାଜାଙ୍କର ଜଗନ୍ନାଥପୁର ରାଜଶାସନରୁ ଏ ଅଞ୍ଚଳର ଜନସାଧାରଣ, ଆଦିବାସୀ ସମ୍ପ୍ରଦାୟର ରଇତମାନେ, ସେମାନେ ବାଲିଯାତ୍ରା ସମ୍ପନ୍ନ କରନ୍ତି। ଆଜି ଏ ଐତିହାସିକ ପୀଠଭୂମି ଅଣ୍ଟାସରରେ ଯେ ଅଭୂତପୂର୍ବ ବାଲିଯାତ୍ରା ସମ୍ପନ୍ନ ହୋଇଛି, ମୁଁ ସେ କମିଟିକୁ ନିଜର ଆନ୍ତରିକ ଅଭିନନ୍ଦନ ଜ୍ଞାପନ କରୁଛି। ସର୍ବଦଳୀୟ ସମାବେଶ, ସମସ୍ତଙ୍କର ଆଗମନ, ସଦିଚ୍ଛା ଶୁଭେଚ୍ଛାରେ ଆଜି ଏ ବାଲିଯାତ୍ରା ଏକ ଇତିହାସ ସୃଷ୍ଟି କରିଛି। ମହାରାଜାଙ୍କର ସମୟରୁ ହୋଇଥିବା ଏ ବାଲିଯାତ୍ରା ଏକ ଅଭୂତପୂର୍ବ ସମନ୍ୱୟ ସୃଷ୍ଟି କରିଛି, ଯାହାକୁ ଜନସାଧାରଣ, ବିଶେଷ କରି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏହାକୁ ଆଜି ଉପଭୋଗ କରୁଛନ୍ତି।
ଆଜିର ବାଲିଯାତ୍ରା ଯେଉଁ ଅଣ୍ଟାସରରେ ହେଉଛି, ଇଏ ହେଉଛି ଆଦିବାସୀ ସଂସ୍କୃତିର ଗୋଟେ ନିଦର୍ଶନ। ଯେଉଁ ସଂସ୍କୃତି କି ଆମର ପାରମ୍ପରିକ ଜଗନ୍ନାଥ ସଂସ୍କୃତି ସାମିଲ ଅଛି। ସେଥିପାଇଁ ଆମେ ଆଦିବାସୀମାନେ ଯେଉଁ କାଷ୍ଠ ପୂଜା କରିଥାଉ, ଦାରୁ ପୂଜା କରିଥାଉ, ଭୀମା ଏବଂ ରହିଲା କନ୍ଦିନୀ ଯେଉଁ ଅଛୁ ଆମ ପୂଜା କରିଥାଉ, ତା'ର ଆଧାର ହେଲା ଯେ ଆମର ଜଗନ୍ନାଥଙ୍କର ସଂସ୍କୃତି ସାଙ୍ଗରେ ଆମର ସାମିଲ ଅଛି। ସେଥିପାଇଁ ପ୍ରତି 12 ବର୍ଷରେ ଆମେ ବାଲିଯାତ୍ରା କରୁ ଏବଂ ଆମର ଯେଉଁ ଦାରୁକୁ ପରିବର୍ତ୍ତନ କରାଯାଏ, ଯେମିତି ଆମର ଜଗନ୍ନାଥ ମନ୍ଦିରରେ ଦାରୁ ମାନେ ପରିବର୍ତ୍ତନ କରାଯାଏ 12 ବର୍ଷରେ, ସେଭଳି ଆମର ପ୍ରତି ବାଲିଯାତ୍ରା କରାଯାଏ। ଇଏ ହେଉଛି ଆମର ଆଦିବାସୀ ସଂସ୍କୃତି, ଜଗନ୍ନାଥ ସଂସ୍କୃତି। ସେଥିପାଇଁ ଆଜି ମହାନ ଏ ବାଲିଯାତ୍ରାରେ ଆମେ ଯୋଗଦାନ କରିଛୁ। ଆମେ ଆଶା ରଖିବା, ଯେଉଁ ଆମର ଭୀମା, ବିଭୀଷଣ ଏବଂ ଅନ୍ୟାନ୍ୟ ଦେବାଦେବୀ ପୂଜା କରୁଛୁ, ଯେ ଆମର ଅଞ୍ଚଳର ସମସ୍ୟା।
ଯେମିତି ସମାଧାନ ହେବ, ଚାଷବାସ କେମିତି ଭଲ ହେବ, ଏ ବିଶ୍ୱାସ ଆମର ଆଦିବାସୀଙ୍କର ଅଛି। ସେଥିପାଇଁ ଆଦିବାସୀମାନଙ୍କର ପରମ୍ପରା ଅନୁସାରେ ବାଲିଯାତ୍ରା କରାଯାଏ। ତତ୍ସଙ୍ଗେ ଯେଉଁ ଆମର ବାଲି ଗଜା ବୁଣା ଯାଉଛି, ତାର ଉଦ୍ଦେଶ୍ୟ ହେଲା ଯେ ଆମର ଅଞ୍ଚଳର ବୀଜ ଯେଉଁ ଆଜି ଆମେ ବିହନ ବୁଣା ହେଉଛି, ସେ ବିହନର ପରୀକ୍ଷା କରାଯାଏ। ପରୀକ୍ଷା ମଧ୍ୟ ଜଣାଯାଏ ଆମ ଅଞ୍ଚଳର ବିହନ ଭଲ ଅଛି। ସେଥିପାଇଁ ବାଲିଯାତ୍ରା ମାଧ୍ୟମରେ ଆମେ ଅଞ୍ଚଳର ବିହନ ଯାତ୍ରାକୁ ଆମେ ସମାପନ କରିବା ସାଙ୍ଗେ ସାଙ୍ଗେ ଆମର ବିହନ କେମିତି ଭଲ ଅଛି ଜାଣିବା ପାଇଁ ଏଇଟା ଆମର ବାଲିଯାତ୍ରାର ଉଦ୍ୟମ। ତା ସାଙ୍ଗରେ ଦେବାଦେବୀଙ୍କୁ ଆମେ କେମିତି ସନ୍ତୁଷ୍ଟ କରିବା, ଯେଉଁମାନେ ଆଶୀର୍ବାଦ କରିବେ, ଭଲ ରହିବ, ଇଏ ହେଉଛି ଆମର ଆଶା।
ଆଉ ଆଜି ଏଠି ଯୋଉ ଅଣ୍ଟାସରରେ ବାଲିଯାତ୍ରା ପାରମ୍ପରିକ, ବହୁତ ଖୁସି ଲାଗିଲା, ବହୁତ ମାତ୍ରାରେ ଲୋକ ଆସିଥିଲେ ଏବଂ ଏଇଟା ଗୋଟେ ପରମ୍ପରା ଯେଉଁଟାକି ଲୋକମାନେ ବଜାୟ ରଖିକି ଆସିଛନ୍ତି ଏବଂ ମୁଁ ଆଶା କରିବି କି ଆଗକୁ ମଧ୍ୟ ସେମିତି ବଜାୟ ରଖିବେ, because ଏଇଟା ଯେଉଁ ଆମର ଆଗରୁ ପରମ୍ପରା ରହି ଆସିଛି, ବଡ଼ମାନଙ୍କଠୁ ଷ୍ଟାର୍ଟ କରିକି ଯେଉଁ ଆଜି ପର୍ଯ୍ୟନ୍ତ ଚାଲି ଆସିଛି, ସେଇଟା ଯେମିତି ଆଗକୁ ସେମିତି ବଜାୟ ରଖିବା, ଆମେ ସେଇଟା ଚେଷ୍ଟା କରିବା ସମସ୍ତେ। ଏବଂ ଏଇ ବାଲିଯାତ୍ରା ଉପଲକ୍ଷେ ମୁଁ ସମସ୍ତଙ୍କୁ ବାଲିଯାତ୍ରାର ମାନେ ଶୁଭେଚ୍ଛା ଦେବାକୁ ମଧ୍ୟ ଚାହିଁବି। ଆଉ ଏଇଟା ବହୁତ ଖୁସି ଲାଗିଲା କି ଗୋଟେ ଅଲଗା ଜାଗା ହେଇକି ମଧ୍ୟ, ମୋ ଜୋନ୍ ବାହାରେ ହେଇକି ମଧ୍ୟ, ମାନେ ମୁଁ ଆସିକି ଯେଉଁ ଭଲ ପାଇବା ପାଇଛି ଏଇ ଏରିଆରୁ, ଆଉ ଏଇ ଏରିଆର ଲୋକଙ୍କ ଠାରୁ ମୋତେ ବହୁତ ଖୁସି ଲାଗିଲା।
ନବରଙ୍ଗପୁର ଜିଲ୍ଲାର ଏରିଆର ଆଜି ଶେଷ ବାଲିଯାତ୍ରା। ଆଜି ବାଲିଯାତ୍ରା ଆମର ନନ୍ଦାହାଣ୍ଡି ବ୍ଲକର ଦହଣା ପଞ୍ଚାୟତର ଅଣ୍ଟାସର ଅନୁଷ୍ଠିତ ହେଉଛି 9 ଦିନିଆ ବାଲିଯାତ୍ରା। ବାଲିଯାତ୍ରା ବିଶେଷ କରି ଗାଁର ସମସ୍ତ ଦେବାଦେବୀଙ୍କୁ ପୂଜା କରାଯାଇଥାଏ ଆଗାମୀ ବର୍ଷର ଚାଷ ଭଲ ହେବା ପାଇଁ। ଆଉ ଦେଖୁଥିବେ ଆପଣ, ଆଜି ହଜାର ହଜାର ଲୋକ, ଏଇ ଅଞ୍ଚଳର ଲୋକ କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, କଳାହାଣ୍ଡି ଜିଲ୍ଲାରୁ ଆସୁଛନ୍ତି। ଆଉ ଏଇଟା ଐତିହାସିକ ବାଲିଯାତ୍ରା। ଆଉ ଆଜି ସବୁ ଭଗବାନଙ୍କୁ ମଧ୍ୟ 9 ଦିନ ଧରିକି ପୂଜା କରାଯାଏ ଗାଁର। ଆଉ ବହୁତ ଭଲ ଆଜି ଲାଗୁଛି ବାଲିଯାତ୍ରାରେ, ବହୁତ ଗହଳି ମଧ୍ୟ ଅଛି।
ଦହଣା ପଞ୍ଚାୟତ ସ୍ଥିତ ଏ ଅଣ୍ଟାସର ଗାଁରେ ଐତିହାସିକ ବାଲିଯାତ୍ରା ହେଉଛି। ଆଜି ଲକ୍ଷ ଲକ୍ଷ ଲୋକ ଆଜି ବାଲିଯାତ୍ରାରେ ଦେଖୁଥିବେ ଆପଣ, ଜନସମାଗମ ହୋଇଛି। ଆମର ପ୍ରିୟ ସାଂସଦ ରମେଶ ମାଝୀ ଆଉ ପ୍ରଦୀପ ମାଝୀ ଏବଂ ବିଧାୟକ ସଦାଶିବ ପ୍ରଧାନୀ ଆଉ ଏସ୍ଡିସିର ଚେୟାରମ୍ୟାନ୍ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ସମସ୍ତେ ଆଜି ଆସି ବାଲିଯାତ୍ରାରେ ଉପଭୋଗ କରୁଛନ୍ତି ଏବଂ ଜନସାଧାରଣ ବହୁତ ମାତ୍ରାରେ ଆସିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ବାଲିଯାତ୍ରା ହେଉଛି, ଏଇଟା ହେଉଛି ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀମାନଙ୍କର ପରମ୍ପରା। ଏ ବାଲିଯାତ୍ରା 12 ବର୍ଷକୁ ଥରେ କରାଯାଏ। ଯେଉଁମାନେ ଚାଷବାସ କରି ବଞ୍ଚନ୍ତି, ଖାସ୍ କରି ଆଦିବାସୀମାନେ ଏ ଅଞ୍ଚଳର, ସେମାନେ ଗୋଟେ ପରୀକ୍ଷା କରିଥାନ୍ତି, ଭଗବାନଙ୍କର ପାଖରେ ଆରାଧନା କରିଥାନ୍ତି ଯେ ଏ ବର୍ଷର ଚାଷବାସ କେମିତି ହୁଏ। ଏ ବାଲିଯାତ୍ରା 3 ମାସ ପର୍ଯ୍ୟନ୍ତ ହେଇଥାଏ, ମାନେ 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଥାଏ। 3 ମାସ ଭିତରେ 33 କୋଟି ଦେବାଦେବୀଙ୍କୁ ସେ ଗୁରୁମା ବସିଥାନ୍ତି 2 ଜଣ, ସେମାନେ 33 କୋଟି ଦେବାଦେବୀଙ୍କୁ ଆବାହନ କରିଥାନ୍ତି ଏବଂ 3 ମାସରେ ତାହା 33 କୋଟି ଦେବାଦେବୀଙ୍କୁ ଆବାହନ କରିବାଟା ସମ୍ପୂର୍ଣ୍ଣ ହୋଇଥାଏ। ସେ ଭିତରେ ବାଲି ରାପା ଯାଇଥାଏ, ନଦୀରୁ ବାଲି ଅଣାଯାଇଥାଏ, ମା କାମିନୀ ଦେବୀଙ୍କୁ ପୂଜା କରାଯାଇଥାଏ। କାମିନୀ ଦେବୀଙ୍କୁ ଅନୁମତି କ୍ରମେ ବାଲି ଆଣିକିରି ବାଲିକୁ ଚାଙ୍ଗୁଡ଼ାରେ ରଖାଯାଇଥାଏ। ଚାଙ୍ଗୁଡ଼ାରେ ରଖା ହେଲା ପରେ ସେମାନଙ୍କର ଖାସ୍ କରି ଗୋଟେ ଉଦ୍ଦେଶ୍ୟ, ଯେହେତୁ ଏଠି ପରୀକ୍ଷା ଫଳାଫଳ ଜଣାପଡ଼ିଥାଏ, ଯେତେବେଳେ ବାଲି ଆଣିକିରି ବିହନ ଗଜା କରିବା ପାଇଁ ବୁଣନ୍ତି ସେ ବାଲିରେ ଚାଙ୍ଗୁଡ଼ାରେ, ସେତେବେଳେ ଉଷୁନା ଧାନକୁ ବୁଣିଥାନ୍ତି ଆଉ ଉଷୁନା ଚାଉଳକୁ ମଧ୍ୟ ବୁଣିଥାନ୍ତି, ଉଷୁନା ବିରିକୁ ମଧ୍ୟ ବୁଣିଥାନ୍ତି। ସେଇଟା ଯଦି ଗଜା ହେଇଥାଏ, ତାହେଲେ ଯେଉଁମାନେ ବାଲିଯାତ୍ରା ଆଣିଛନ୍ତି ବା ଯେଉଁ ଗ୍ରାମବାସୀ ବାଲିଯାତ୍ରା ଆଣିଥାନ୍ତି, ଗଜା ହେଲେ ସେମାନେ ସମ୍ପୂର୍ଣ୍ଣ ବିଶ୍ୱାସ କରିଥାନ୍ତି ଯେ ଆମ ଠାକୁର ଠିକ୍ ଅଛନ୍ତି ଏବଂ ଆମ ପ୍ରତି ଠାକୁରଙ୍କର ଆଶୀର୍ବାଦ ଅଛି। ତେଣୁକରି ଏଇଟା ହେଉଛି ଗୋଟେ ଆଦିମ କାଳରୁ ଏଇଟା ଚାଲିକିରି ଆସିଛି ଏବଂ ଚାଷବାସ ଏଇ ବର୍ଷ ଭଲ ହେବ ବୋଲି ଜାଣିଥାନ୍ତି। ଏବଂ ବାଲିଯାତ୍ରାରେ ସମସ୍ତେ ଗ୍ରାମବାସୀ ତଥା ସେଇ ଅଞ୍ଚଳର ଲୋକ ସର୍ବଦେବାଦେବୀଙ୍କୁ ପୂଜା କରିଥାନ୍ତି ଏବଂ ଆରାଧନା କରିଥାନ୍ତି ଏବଂ 3 ମାସ ଶେଷରେ ବାଲିଯାତ୍ରା ସମ୍ପନ୍ନ ହୋଇଥାଏ। ଏଇଟା ହେଉଛି ଅବିଭକ୍ତ କୋରାପୁଟ ଜିଲ୍ଲାର ଆଦିବାସୀର ପରମ୍ପରା। ଏ ପରମ୍ପରା ଆଦିମ କାଳରୁ ଚଳିକିରି ଆସୁଛି, ଯେହେତୁ ରାଜା ମହାରାଜାଙ୍କର ଅମଳରୁ ମଧ୍ୟ ଚଳିକିରି ଆସୁଛି। ତେଣୁକରି ଯେତେବେଳେ ରାଜା ଅମଳ ଚାଲିଥିଲା, ସେତେବେଳେ ରାଜା ମଧ୍ୟ ଏ ବାଲିଯାତ୍ରାରେ ସାମିଲ ରହିଥାନ୍ତି ଏବଂ ରହୁଥିଲେ ଏବଂ ତାଙ୍କର ଅନୁମତି କ୍ରମେ ଏ ବାଲିଯାତ୍ରା ଆଜି ପର୍ଯ୍ୟନ୍ତ ଚାଲିକିରି ଆସୁଛି। ଏଇଟା ହେଉଛି ଆଦିବାସୀମାନଙ୍କର ଗୋଟେ ପରୀକ୍ଷା କରିବା ଯାତ୍ରା ଏଇଟା, କାହିଁକିନା ଭଗବାନ ତାଙ୍କର ପ୍ରତି ଅଛନ୍ତି ନା ନାହିଁ, ତାଙ୍କର ଭଗବାନଙ୍କର ଆଶୀର୍ବାଦ ତାଙ୍କ ପ୍ରତି ଅଛି ନା ନାହିଁ, ବାଲିଯାତ୍ରା ମୁହୂର୍ତ୍ତ ଭିତରେ ଜଣାପଡ଼ିଥାଏ। ତେଣୁକରି ଏ ବାଲିଯାତ୍ରାଟା ହେଉଛି ସମସ୍ତ ଜନସାଧାରଣଙ୍କର ତଥା ଖାସ୍ କରି ଚାଷବାସ କରି ବଞ୍ଚୁଥିବା ଏବଂ ଲୋକମାନଙ୍କର ପାଇଁ ଏବଂ ଇଏ ଗାଁର ରୋହିତମାନେ ଯେଉଁମାନେ ଅଛନ୍ତି, ତାଙ୍କର ଗାଈ ଗୋରୁ ମେଣ୍ଢା ଛେଳି ତଥା ଏ ପ୍ରାଣୀମାନଙ୍କୁ ସମସ୍ତଙ୍କୁ ଭଗବାନ ସୁଦୃଷ୍ଟିରେ ଦେଖିବେ ଏବଂ ସଦାଶୀର୍ବାଦ କରିବେ ବୋଲି ବାଲିଯାତ୍ରା କରାଯାଇଥାଏ। ଏଇଟା ହେଉଛି ଆଦିବାସୀମାନଙ୍କର ସମ୍ପୂର୍ଣ୍ଣ ତାଙ୍କର ବଞ୍ଚିବାର ଜୀବିକାର ପରମ୍ପରା ଏବଂ ତାଙ୍କର ଆଦିବାସୀମାନଙ୍କର କଳା ସଂସ୍କୃତିକୁ ନେଇକରି ଏ ବାଲିଯାତ୍ରା ହେଇଥାଏ।